ସରକାରଙ୍କ ବଡ଼ ନିଷ୍ପତ୍ତି, ଦୁସ୍ଥ ଅସହାୟ ରୋଗୀ ବା ନିରାଶ୍ରୟ ବ୍ୟକ୍ତିଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରୋନା ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଚଳିତ ମାସ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶା ସରକାର ଲକଡାଉନ ଘୋଷଣା କରିଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ବିଭିନ୍ନ ଗ୍ରାମାଞ୍ଚଳରେ ଓ ସହରାଞ୍ଚଳ ବସ୍ତିରେ ଥିବା ଦୁସ୍ଥ ଅସହାୟ ରୋଗୀ ବା ନିରାଶ୍ରୟା ବ୍ୟକ୍ତିଙ୍କ ପାଇଁ ଦିନକୁ ଦୁଇ ଓଳି ଖାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମନେ ରଖିବାକୁ ହେବ କି ଏହା କେବଳ ଉପବର୍ଣ୍ଣିତ ଶ୍ରେଣୀର ଲୋକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ, ଯେଉଁମାନଙ୍କର କେହି ସାହା ନାହାନ୍ତି ବା ସେମାନେ ଲକଡାଉନ ଜନିତ ଅସୁବିଧାରେ ଦୁଇ ଓଳି ଖାଇବା ଯୋଗାଡ଼ କରିବା ସେମାନଙ୍କ ପାଇଁ କଷ୍ଟକର ବା ଦୁର୍ବିସହ ଅଟେ। ଦିନକୁ ଦୁଇଥର ରନ୍ଧା ଖାଦ୍ୟ ଦିଆଯିବ ଓ ଯଦି ଦୁଇ ଓଳି ରନ୍ଧା ଖାଦ୍ୟ ହୋଇନପାରିବ, ତେବେ ଗୋଟେ ଓଳି ରନ୍ଧା ଖାଦ୍ୟ ଓ ଆର ଓଳି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ବୟସ୍କମାନଙ୍କ ପାଇଁ ମିଲ୍ ପ୍ରତି 40 ଟଙ୍କା ଏବଂ ଶିଶୁମାନଙ୍କ ପାଇଁ ମିଲ୍ ପ୍ରତି 24 ଟଙ୍କା ହାରରେ ଖର୍ଚ୍ଚ କରାହେବ। ଏଠାରେ ମନେ ରଖିବାକୁ ହେବ କି ରାନ୍ଧି ସାରି ଗୋଟିଏ ଜାଗାରେ ରଖା ହୋଇ ଖାଇବାକୁ ଦିଆହେବ ନାହିଁ। ଏହା ସୁଷମ ଭାବେ ବଣ୍ଟନ ହେବ ଓ ସେମାନେ ସାମାଜିକ ଦୂରତା ମାନି ଏହା ଗ୍ରହଣ କରିବେ। ମୁଖ୍ୟତଃ ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଦ୍ୱାରା ଏହି ଖାଦ୍ୟ ପ୍ରସ୍ତୁତି ଓ ବଣ୍ଟନ କାର୍ଯ୍ୟ ଚାଲୁ ରହିବ। ସେମାନେ ରାଜି ନହେଲେ ବିକଳ୍ପ ବ୍ୟବସ୍ଥା କରାଯାଇପାରେ। ଏହା ଆଗାମୀ ମେ 5 ତାରିଖ ଠାରୁ ମେ 19 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲୁ ରହିବ। କେହି ଦୁସ୍ଥ ଅସହାୟ ରୋଗୀ ବା ନିରାଶ୍ରୟା ଯେମିତି ଉପବାସ ନ ରହନ୍ତି, ଏହା ସୁନିଶ୍ଚିତ କରିବା ଜରୁରୀ। ଲକଡାଉନ ମାନିବା ପାଇଁ ପରାମର୍ଶ ଦେବା ହେଲେ ଯେମିତି ମାନବିକତାର ଲକଡାଉନ ହେଉ, ଏଥିପ୍ରତି ଦୃଷ୍ଟି ଦେବା। Bureau report, KD news Odia.